କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 4କୁ ପହଞ୍ଚିଲା। ଘୁଷୁରୀଗୁଡ଼ା ଅଞ୍ଚଳରୁ ଚତୁର୍ଥ ହାତୀ ମୃତଦେହ ଉଦ୍ଧାର। ଭୂତାଣୁ ସଂକ୍ରମଣ କାରଣରୁ ହାତୀ ମୃତ୍ୟୁ ହେଉଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସୂଚନା। ଭୁବନେଶ୍ୱରରୁ ବିଶେଷଜ୍ଞ ଟିମ୍ କର୍ଲାପାଟ ଅଭୟାରଣ୍ୟକୁ ଆସୁଥିବା ସୂଚନା। ଲଗାତାର ହାତୀ ମୃତ୍ୟୁ ନେଇ ଜିଲ୍ଲାରେ ଗଜରା ସଙ୍କଟରେ ଥିବା ଦେଖାଦେଇଛି। ବନ ବିଭାଗ 15 ବର୍ଷ ମଧ୍ୟରେ ଏପରି ଦେଖାଯାଇ ନଥିଲା। ବିଶେଷକରି ମାଇ ହାତୀ ମରିଛି। ଭୁବନେଶ୍ୱରକୁ ଟେଷ୍ଟ ପାଇଁ ପଠାଯାଇଛି। ଏହା ସଂକ୍ରମଣ ଜନିତ ରୋଗ ବୋଲି ସନ୍ଦେହ ହେବାରୁ ସେହି ଅଞ୍ଚଳରେ ଟିମ୍ କରି ଟ୍ରାକିଂ ଚାଲିଥିବା ଏବଂ ସେହି ଅଞ୍ଚଳର ପଶୁଙ୍କୁ ଭ୍ୟାକ୍ସିନେସନ କରାଯିବା ସହ ଯେଉଁ ଝରଣା ବା ନଦୀ କୂଳରେ ହାତୀର ମୃତ୍ୟୁ ହେଉଛି ତାର ପାଣିକୁ ବିଶୋଧନ କରାଯାଉଥିବା ଡିଏଫ୍ଓ କହିଛନ୍ତି।
ପ୍ରିଲିମିନାରୀ ଟେଷ୍ଟ କରିବା ପାଇଁ ଆମେ ଆମର ଏଠି 3 ଜଣ ଡାକ୍ତରଙ୍କୁ ନେଇ ଗୋଟେ ଟିମ୍ କରିଥିଲୁ। ଗତକାଲି 4 ଜଣ ଡାକ୍ତର ଆସିଥିଲେ ଥୁଆମୂଳ ରାମପୁର ବି, ତାଙ୍କର ଯାଇ ବ୍ଲକ ଭେଟେନାରୀ ତାଙ୍କୁ ଆଣିଥିଲୁ। କିନ୍ତୁ ତାପରେ ଭ୍ୟାକ୍ସିନେସନ୍ ପାଇଁ ଆମର 2ଟି ଟିମ୍ ଆଜି କରାଯାଇଛି। 2ଟି ଟିମ୍ରୁ ଯେତିକି କରିଛନ୍ତି, ପୁନଃ ସେଟା କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିବ। ଆମର ମୋବାଇଲ ଭେଟେନାରୀ ୟୁନିଟ୍ ଅଛି, ସେ ମୋବାଇଲ ଭେଟେନାରୀ ୟୁନିଟ୍ ମାଧ୍ୟମରେ ସେଟା ସବୁ ଭ୍ୟାକ୍ସିନେସନ୍ କରାଯାଉଛି। କାରଣ ଡୋମେଷ୍ଟିକ୍ ଆନିମାଲ କର ଗୁଡ଼ାକ କରିଦେଲେ ଅଧିକ ପରେ ଭିତରକୁ ସେମାନେ ଜଙ୍ଗଲ ଫଙ୍ଗଲ ଯାଉଛନ୍ତି, ତାଙ୍କଠୁ ଆସିବାର ସମ୍ଭାବନା ଅଛି, ହେଲେ ବି ସ୍ପ୍ରେଡ଼ ହେବାର ସମ୍ଭାବନା ଅଛି। ଆଗ ଭ୍ୟାକ୍ସିନେସନ୍ଟା କରାଯାଉଛି ଏବଂ ସେଟା କଣ୍ଟିନ୍ୟୁସଲି ତାଙ୍କୁ ୱାଚିଂ ବି କରାଯାଉଛି। ଯଦି କେଉଁଠି ବି ଯଦି ଆଫେକ୍ଟେଡ଼ ଆନିମଲ୍ସ ଥିବ ବି ଆଜ୍ଞା ଖବର ଦେଲେ ଆମେ ବି ରେଡ଼ି ସବୁବେଳେ ପାଇଁ ରହିଛୁ। ଯଦି ସମ୍ଭବ ହେବ, ଯଦି ପଡ଼ିଥିବ କେଉଁଠି ବି ଆମେ ଟ୍ରିଟମେଣ୍ଟ କରିବା ପାଇଁ ବି ଚେଷ୍ଟା କରିବା।
ପର୍ଟିକୁଲାରଲି ମାହେ ହାତୀଟା ମାରିବାଟା ଆମେ ଟ୍ରାକିଂ କଲେ ଜଣାପଡ଼ିଲା ଏବଂ ଇଏ ଯେଉଁ ହାତୀର ତାର କାର୍କସ୍ ଦେଖିକି ଜାଣିଲେ ଗୋଟେ ଇନଫେକ୍ସନ୍ ହେଇଛି, ଯେଉଁଟା ଆମେ ଭେଟେନାରୀ ମାନେ ସସ୍ପେକ୍ଟ କରୁଛନ୍ତି। ତେଣୁକରି ଯେଉଁ କାର୍କସର ସାମ୍ପଲ୍ ଗୁଡ଼ା କଲେକ୍ସନ୍ ହେଲା, ସେଇଟା ଆମେ ଲ୍ୟାବକୁ ପଠେଇଲୁ ଭୁବନେଶ୍ୱରକୁ। ଭୁବନେଶ୍ୱରରେ Centre for Wild Life Health lab ଅଛି। ସେ ଲ୍ୟାବରେ ଟେଷ୍ଟିଂ କରିକି ତାର ରେଜଲ୍ଟ ଜାଣିଲେ ଆମର ପାର୍ଟିକୁଲାର ଏଇ କାରଣରେ ହେଇଛି ଆମେ ଜାଣି ହେବ। ବର୍ତ୍ତମାନ ଭୁବନେଶ୍ୱରରୁ ଏକ୍ସପର୍ଟ ଟିମ୍ ମାନେ ଆସୁଛନ୍ତି କାର୍ଲାପାଟକୁ। ସେମାନେ କାର୍ଲାପାଟରେ ଆସିକି ଯେ ହାତୀର ଇଏ ଦେଖିକି ଏବଂ ଫିଲ୍ଡର କଣ୍ଡିସନ ଦେଖିକି ସେମାନେ ଗୋଟେ ଆନାଲାଇଜ କରିବେ, ସେଥିରେ ଫାଇନାଲଟା